ଭୁବନେଶ୍ୱର ଉପକଣ୍ଠରେ ଥିବା ହୀରାପୁରଠାରେ ଚାଲିଛି ତ୍ରୟୋଦଶ ଚଉଷଠି ଯୋଗିନୀ ମହୋତ୍ସବ। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତ ହୋଇଥିଲା ଗୁରୁ ରାମହରି ଦାସ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତ। ପରେ ପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା 64 ଯୋଗିନୀଙ୍କ ଉପରେ ଆଧାରିତ ଆଦିତ୍ୟ ଅର୍ଚ୍ଚନା ପରିବେଷିତ ହୋଇଥିଲା। ଏହି ଉତ୍ସବକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ।
ଏ କାର୍ଯ୍ୟକ୍ରମକୁ ନିଜର କାର୍ଯ୍ୟକ୍ରମ ଭଳି ଆଗକୁ ନେଉଛନ୍ତି, ଯାହା ମୁଁ ଆଶା କରୁଛି ଆଗାମୀ ଦିନରେ ଇଏ ସାଂସ୍କୃତିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବ।
ନୃତ୍ୟ ପରିବେଷଣ କରି ବିବିଧ ପ୍ରଶଂସାର ଅଧିକାରୀ ହୋଇଛନ୍ତି। ସ୍ୱାଗତ କରୁଛୁ ଶାନ୍ତନୁ ଚକ୍ରବର୍ତ୍ତୀଙ୍କୁ, ଯାହାଙ୍କର ପରିବେଷଣ ରହିଛି ପୁଷ୍ପାଞ୍ଜଳି। ଭଗବାନ ଗଣେଶଙ୍କୁ ନୀରାଜନା କରିବେ ଭରତନାଟ୍ୟମ ନୃତ୍ୟ ମାଧ୍ୟମରେ। ଯେଉଁ
ଆମର ପ୍ରଥମ ଡ୍ୟାନ୍ସ ରହିବ ମା ଚଉଷଠି ଯୋଗିନୀଙ୍କ ଉପରେ ଗୋଟେ ନୂଆ କମ୍ପୋଜିସନ୍ ଅଛି। ତାପରେ ଆମେ ଆଦିତ୍ୟ ଅର୍ଚ୍ଚନା, ସୂର୍ଯ୍ୟଙ୍କ ଆଦିତ୍ୟ ଅର୍ଚ୍ଚନା ସେକେଣ୍ଡ ଆମର ପରଫର୍ମାନ୍ସ କରୁଛୁ।
ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀର ହରିହର ନୃତ୍ୟ ଅନୁଷ୍ଠାନର ଗୁରୁ ଶାନ୍ତନୁ ଚକ୍ରବର୍ତ୍ତୀ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ପରିବେଷିତ ହୋଇଥିଲା। ଭଗବାନଙ୍କ ଦଶାବତାର ନୃତ୍ୟ ଶେଷ ପ୍ରସ୍ତୁତି ଥିଲା। ଗୁରୁ ରାମହରି ଦାସଙ୍କୁ ସଙ୍ଗୀତ ସମ୍ମାନ ଓ ଧୀରେନ୍ଦ୍ରନାଥ ମଲ୍ଲିକଙ୍କୁ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସେ ଆଦି ଅନନ୍ତ ରୂପେ ସମଗ୍ର ସୃଷ୍ଟିକୁ ଯେ ପରିଚାଳିତ କରନ୍ତି, ଦେବୀ ମା ଚଉଷଠି
64 ଯୋଗିନୀ ମହୋତ୍ସବ ଯାହା 12 ବର୍ଷରେ ପୁରିକି 13 ବର୍ଷରେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ଯେ ଗୋଟେ ଏଡ଼େ ବଡ଼ ମହୋତ୍ସବ ନିରବଚ୍ଛିନ୍ନ ଭାବରେ ଚାଲିଛି।
ସେଦିନ ଡକ୍ଟର ପ୍ରତିଭା ରାଉତର ଆଲେଖ୍ୟକୁ ଆଧାର କରି ଯେତେବେଳେ 64 ଯୋଗିନୀ ତାଙ୍କର ଆଲେଖ୍ୟରେ ଜୀବନ୍ୟାସ ଦଉଥିଲେ, ଆଲେଖ୍ୟର ଶବ୍ଦ।
ଏବଂ ବିଶେଷ କରି 12 ବର୍ଷ ତଳେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ଗାଇଥିଲି ଏବଂ 12 ବର୍ଷ ପୂର୍ତ୍ତି ହେଇଗଲା। ଆଜି ମୋତେ ସୁଯୋଗ ଦିଆଯାଇଛି ଏଠି ଗୀତ ଗାଇବାକୁ ଏବଂ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି।
I come from Italy and I find this dance beautiful, really beautiful, amazing, so difficult, so nice, incredible, really, really beautiful.
ଆଜି ଦ୍ୱିତୀୟ ସନ୍ଧ୍ୟାରେ ଗ୍ରୁପ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ରାୟପୁରର ଭାରତନାଟ୍ୟମ ନୃତ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଜିଲ୍ଲା ହୀରାପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।